ବର୍ଷ_ବର୍ଷ_ଧରି_ଚାଲିଛି_ଡ୍ରେନେଜ_କାମ। ଗୋଟେ_ପରେ_ଗୋଟେ_ମୁଣ୍ଡ_ଗଡିଲା_ପରେ_ବି_ହେଉନି_କାମ_ଶେଷ। ବାରମ୍ବାର ଅଭିଯୋଗ କଲା ପରେ ବି ନା_ମୁକୁଳା_ଡ୍ରେନରେ_ପଡୁଛି_ପ୍ଲେଟ, ନା କରାଯାଉଛି କାର୍ଯ୍ୟ ସମାପ୍ତ। ରାସ୍ତା କାମ ଆରମ୍ଭ ହୋଇଛି ଯେ ସରିବାର ନା ଧରୁନାହିଁ। ଫଳରେ ସେହି ରାସ୍ତା ଉପରେ ପ୍ରତିଦିନ ନିର୍ଭର କରୁଥିବା ସାଧାରଣ ଜନତା ଓ ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ବ୍ରହ୍ମପୁର ସହରର ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିବା ପ୍ରେମନଗର ରୋଡର କଥା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରିପାରୁନାହିଁ ରାସ୍ତା କାମ। ଆଉ ଏହାକୁ ନେଇ ଦିନକୁ ଦିନ ବ୍ରହ୍ମପୁର ବାସିନ୍ଦାଙ୍କ ମନରେ ଦେଖାଦେଲାଣି ଅସନ୍ତୋଷର ବାତାବରଣ।
ଶିଶିର ପାଢ଼ୀ, ଆଡ଼ଭୋକେଟ୍। କ'ଣ କହିବି କୁହନ୍ତୁ? ତାପରେ ଯାହା କହିଲେ ମଧ୍ୟ କମ୍ ହେବ। ଆପଣ ତ ମୋ ପୂର୍ବରୁ ମାସ ମାସ ଧରି ବିଭିନ୍ନ ଲୋକ ଟାଇମ୍ରେ ବାଇକ୍ ଦେଇଥିବେ, ଆପଣ ତ ସବୁ ଶୁଣିଥିବେ। ସବୁ ମିଶେଇକିରି ସେଇଟାକୁ ଯାହା ସମସ୍ତେ କହିଛନ୍ତି, ସେଇଟାକୁ ଦ୍ୱିଗୁଣିତ କରି କହିଲେ ମଧ୍ୟ ତାର ଶେଷ ହେବନି। ଆଜିକି ବର୍ଷ_ବର୍ଷ_ଧରି ସେ ରାସ୍ତା ଆପଣ ତ ସେପଟେ ଯିବା ଆସିବା କରୁଥିବେ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ମଧ୍ୟ ସେ ଉପରେ ବାଇକ୍ ନେଇଥିବେ। ଯେଉଁ ପ୍ରକାର ଅବସ୍ଥା କରିଛନ୍ତି, ଏ ଭିତରେ ଗୁଡ଼ାଏ ଆକ୍ସିଡେଣ୍ଟ ହେଲାଣି। ଅଫକୋର୍ସ ଶେଷ ଅବସ୍ଥାକୁ ଆସିନି ବୋଧହୁଏ। ତାଙ୍କେ ଜଗିଛନ୍ତି, ଶେଷ ଅବସ୍ଥାକୁ ଉପୁଜିଲା ପରେ ତାଙ୍କେ ରାସ୍ତାଟା ଠିକ୍ କରିବେ। ଶେଷ ଅବସ୍ଥା ହେଉଛି ଯଦି ଖାଲି ଆକ୍ସିଡେଣ୍ଟ ହେଇଛି ସିନା, କିନ୍ତୁ ମଣିଷ ମରିନାହାନ୍ତି। ବୋଧହୁଏ ସରକାର ବା କଣ୍ଟ୍ରାକ୍ଟର ବା ଅଥରିଟି ଜଗିଛନ୍ତି ଯେ ନାଇଁ, ଆମେ ଶେଷ ଅବସ୍ଥା ନ ପହଞ୍ଚିଲେ ସେ ଜାଗା ପୂର୍ଣ୍ଣ କରିବୁନି। ବୋଧହୁଏ ସେ ଅବସ୍ଥାକୁ ଜଗିଛନ୍ତି। କୌଣସି ଜଣେ ମଣିଷ ମରିଗଲେ ଆକ୍ସିଡେଣ୍ଟରେ, ଏବେ ଆକ୍ସିଡେଣ୍ଟରେ ଖାଲି ଇଞ୍ଜୁର୍ଡ ହେଉଛନ୍ତି, ଭାଗ୍ୟ ବଳରୁ ଖସି ହେଉଛନ୍ତି। ତାଙ୍କେ ଜଗିଛନ୍ତି ଯେ ସେ ଅବସ୍ଥାକୁ ଆସିଲେ ମଣିଷ ମରିଲେ ଯାଇକି ସେ ରାସ୍ତା ତାଙ୍କେ ତିଆରି କରିବେ ବୋଧେ। ଆଠୁ ଆଉ ମାନେ ଆକୁ ତାକୁ ବାଇକ୍ ବୋଲି ଧରି ନିଅନ୍ତୁ ବା ଅଭିଶାପ ବୋଲି ଧରି ନିଅନ୍ତୁ, ମୁଁ ଅଭିଶାପ ଦଉଛି, ବୃଦ୍ଧ ମାନେ ସିନିୟର ସିଟିଜେନ ହିସାବରେ ମୁଁ ଅଭିଶାପ ଦଉଛି। ଯୋଉ ମରଣ ଯନ୍ତାରେ ଏଇ ଯୋଉ ସେ ଏରିଆ ଆପଣ ଦେଖୁଛନ୍ତି ଯେମିତି କ୍ରାଉଡ ହେଲାଣି, ଆଉ ସେ ଜାଗା ମଧ୍ୟ କମର୍ସିଆଲ ବସ୍, ସ୍କୁଲ, କଲେଜ ସବୁ ସେ ଜାଗାରେ ହେଲାଣି। ବୋଧହୁଏ ମୁଁ ଯୋଉ ଅବସ୍ଥା ଆଉଥରେ ପୁନରାବୃତ୍ତି କରି କହୁଛି ଯେ ସେ ଅବସ୍ଥାକୁ ଜଗିଛନ୍ତି, କୌଣସି ମଣିଷ ଆକ୍ସିଡେଣ୍ଟ ହେଲା ପରେ ତାଙ୍କେ ଏଇ ପୂର୍ଣ୍ଣ କରିବେ। ଯଦି ସେ କଥାକୁ ଜଗିଛନ୍ତି, ଭଗବାନ ତାଙ୍କୁ କେବେ କ୍ଷମା ଦେବେନି। ଆଜିକି 2 ବର୍ଷ 3 ବର୍ଷ ହେଲା ଜନସାଧାରଣ, ସେ ଏରିଆର ଲୋକ ଯାହା ହନ୍ତସନ୍ତ ହେଲେଣି। ବୋଧେ ଭଗବାନ ଏବେ ବି ସମୟ ଅଛି, ଅନ୍ନ ମଲା ବେଳକୁ ସତ କଲା। ଏବେ ମଧ୍ୟ ମୁଁ ତାଙ୍କୁ ସମୟ ଦଉଛି ଯେ ଏ ଭିତରେ ତୁରନ୍ତ ତାର କାମ ଶେଷ କରନ୍ତୁ, ନହେଲେ ଭଗବାନ କେବେ କ୍ଷମା ଦେବେନି।
ଦେଖନ୍ତୁ, ପ୍ରେମନଗରର ମୁଖ୍ୟ ରାସ୍ତା ଗୋଟେ ମରଣ ଯନ୍ତା ଭାବରେ ଆଜି ସମଗ୍ର ବ୍ରହ୍ମପୁର ସହର ଲୋକ ଜାଣନ୍ତି। ଆପଣ ଜାଣନ୍ତି ଯେ ଦୀର୍ଘ 9ରୁ 10 ବର୍ଷ ହେଲା ସେ ରାସ୍ତାର ମରାମତି ହେଇପାରୁନାହିଁ। ଗତ 5 ବର୍ଷ ତଳେ ବ୍ରହ୍ମପୁରର ଯିଏ ବର୍ତ୍ତମାନର ବିଧାୟକ ପ୍ରତିଶ୍ରୁତି ଦେଲେ, ସେ ବିଧାୟକ ଜିତିବା ପରେ ବ୍ରହ୍ମପୁର ସହରକୁ ପ୍ୟାରିସ୍ କରିବେ, ଟୋକିଓ କରିବ, ଲଣ୍ଡନ କରିବେ ବୋଲିକିରି। ଏବଂ ଏବେ ମଧ୍ୟ ସେମାନେ ମାସେ ତଳେ ଗୋଟେ ସ୍ଲୋଗାନ ଦେଲେ, ବ୍ରହ୍ମପୁର ସହରରେ କୁଆଡ଼େ ଗୋଟେ ବଡ଼ ଧରଣର ଏବଂ ଗୋଟେ ଚାକଚକମର ରିଙ୍ଗ ରୋଡ କରିବେ ବୋଲିକି। ଆମର କହିବାର କଥା, ସହରର ମାତ୍ର 2 କିଲୋମିଟର ହବ ପ୍ରେମନଗର ରାସ୍ତା ତିଆରି କରିବାକୁ ତାଙ୍କୁ 9-10 ବର୍ଷ ଲାଗିଗଲାଣି, ଆହୁରି ତିଆରି ହେଇପାରୁନାହିଁ। ତେଣୁ ବିଜୁ ଜନତା ଦଳ, ଶାସକ ଦଳ ବ୍ରହ୍ମପୁର ସହରର କ'ଣ ବିକାଶ କରିଛନ୍ତି ଏବଂ କ'ଣ ବିନାଶ କରିଛନ୍ତି, ପ୍ରେମନଗର ରାସ୍ତା ତାର ଜ୍ୱଳନ୍ତ ଉଦାହରଣ ମାତ୍ର। ତେଣୁ ଆସନ୍ତା 2024ର ଯେଉଁ ନିର୍ବାଚନ ହେବ, ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ପ୍ରେମନଗର ରାସ୍ତାକୁ ଦେଖନ୍ତୁ ଏବଂ ଭୋଟ କାଷ୍ଟ କରନ୍ତୁ।
ଦୁର୍ଭାଗ୍ୟ ବିଷୟ, ଯେଉଁପରି ଭାବରେ କାମ ମନ୍ଥର କରୁଛନ୍ତି, ତା ଦ୍ୱାରା ଲୋକଙ୍କର ହଇରାଣ ହେବା ସହିତ ଆର୍ଥିକ ବୋଝ ମଧ୍ୟ ଅଧିକ ବଢ଼ି ପଡୁଛି। ଆପଣ 8 ବର୍ଷ ତଳେ ଯେଉଁ ଖର୍ଚ୍ଚ ହେବା କଥା ବଜେଟଟା, ଆଜି 9 ବର୍ଷ ହେଲା ପରେ, 8-9 ବର୍ଷ ପଡ଼ିଲା ପରେ ଆପଣ ବଜେଟ କେତେ ବଡ଼ ବଢ଼ିଗଲା। ତାପରେ ବାରମ୍ବାର ଆପଣ ଲୋକ ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ଜନସାଧାରଣ ଭୁଆଁ ବୁଲେଇବା ସହ ଦୀର୍ଘ 2 ବର୍ଷ ହେଲା କାମ ନାଁରେ, ଦୀର୍ଘ 2 ବର୍ଷ ହେଲା ଯେଉଁମାନେ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆଉ ସମସ୍ତ ଭୟଭୀତ ହେଇକି ଅଛନ୍ତି। ଆପଣ ଆଜିକାଲି ସିନିୟର ସିଟିଜେନ ମାନେ ଗାଡ଼ି ଚଲେଇଲା ବେଳକୁ, ସେମାନଙ୍କ ସ୍ତ୍ରୀକି ଧରି ଗଲା ବେଳକୁ ତାଙ୍କର ଅବସ୍ଥା ଆପଣ ଦେଖିଲେ, ନିଜେ ଦେଖିଲେ ଆପଣ ଅନୁଭବ କରିପାରିବେ କେମିତି ଚଲାଉଛନ୍ତି ସେମାନେ।
ଆମେ ତ ଆମ ବ୍ରହ୍ମପୁରବାସୀ ଜାଣିଛନ୍ତି, ଗାଡ଼ି ଲାଗିଲେ ମଧ୍ୟ ଛାଡ଼ିବେନି ରାସ୍ତା। ନ ଛାଡ଼ିକି ଯେଉଁପରି ଭାବରେ କଷ୍ଟ ଯାଉଛୁ ଯେ ଆସୁଛୁ, ସେ ବିଷୟରେ ନ କହିଲେ ସରେ। ଆଉ ଆମର ଯୋଉ ପ୍ରତିନିଧି ଯାକ ଅଛନ୍ତି, ବିଜେଡିର ପ୍ରତିନିଧି ଯାକ, ବିଧାୟକ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ, ତାଙ୍କେ କଣ ସରକାର ପ୍ରେସର ପକାଉଛନ୍ତି, କଣ ତାଙ୍କେ ମାର୍କ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ଖାଲି ବଡ଼ ବଡ଼ ଫଟୋ କାଢିକିରି ଛାଡୁଛନ୍ତି, ସେତିକି ଛାଡ଼ିଦେଲେ ଆଉ କଣ କରୁଛନ୍ତି ଏଇଟା ମାନେ କହିଲେ ଅସମ୍ଭବ। ଆମେ ଏତିକି କହୁଛୁ, ତୁମେ ଯଦି ଗୋଟେ ବିଧାୟକ ଅଛ, ମେୟର ହେଇଛ, ଯଦି ଟାଇମଲି କାମ କରିପାରୁନ, ତୁମେ ପାଣ୍ଡିଆନକୁ ମିଶିବା ସମୟ ଥାଉଛି, ତୁମେ ଯାହା କରିବା ସମୟ ଥାଉଛି, କିନ୍ତୁ ତୁମେ କାମ କରିବା ସମୟ ନଥାଉଛି, ତାଠୁ ଦୁର୍ଭାଗ୍ୟ କିଛି ନାହିଁ। ଆଉ ବ୍ରହ୍ମପୁରବାସୀ ମଧ୍ୟ ଏମିତି ଉଦାସୀନ ଭାବରେ ମନ ଉପରେ କଷ୍ଟ ସମ୍ଭାଳି ଅଭ୍ୟାସ ହେଇଥିବା ଦୃଷ୍ଟିରୁ କଷ୍ଟ ସମ୍ଭାଳି ସମ୍ଭାଳି ତୁନି ପଡୁଛନ୍ତି। ବ୍ରହ୍ମପୁର ଜନସାଧାରଣ ଯେତେବେଳେ ଭୋଟ ଦେବେ, ସେ ସମୟରେ ସେ ହାଉସିଂ ବୋର୍ଡର ରାସ୍ତାକୁ ଅନେଇବେ, ଆପଣଙ୍କ ଆମ ନିଜ ସାହିର ରାସ୍ତାକୁ ଅନେଇବା। ଆପଣ ବ୍ରହ୍ମପୁର ସହର ଗୋଟେ 100 ମିଟର ରାସ୍ତା ଯଦି ଯିବେ ବୋଲେ ଆପଣ ଭଲ ଭଲ ଗୋଟେ କହିପାରିବେନି। ଖାଲି ଆପଣ ଯାଇ ଆରଡିସି ଅଫିସ ଖାଲି ଲାଇନଟା ଅଛି ଏଇଠି, ସେଇଟା ଟିକେ ଭଲ, କାହିଁକିନା ଏଇଠି ଏତେ ଲୋକ ଯିବା ଆସିବା କରୁନାହାନ୍ତି। ନହେଲେ 100 ମିଟର ଯଦି ରାସ୍ତା ଗୋଟେ ଯଦି ଚିକ୍କଣ ହେଇଥିବ, ତାହେଲେ ଆମେ ରାଜନୀତି ମଧ୍ୟ ଛାଡ଼ିଦେବୁ।
ଏ ହେଉଛି ବ୍ରହ୍ମପୁର ସହରର ଡାଇମଣ୍ଡ ଟ୍ୟାଙ୍କ ଛକଠାରୁ ଆମ୍ବ ମାର୍କେଟ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ଏଠି ପାଦେ ପାଦେ ବିପଦ ଛକି ରହିଛି। ଟିକେ ଅସାବଧାନତା ହେଲେ ଦୁର୍ଘଟଣା ଆଶଙ୍କାକୁ ଆଡ଼େଇ ଦିଆଯାଇ ନପାରେ। ମୁକୁଳା ଡ୍ରେନ୍ ଓ ବିନା ବ୍ୟାରିକେଡ୍ରେ ନିର୍ମାଣ ଚାଲିଥିବାରୁ ଏହି ଆଶଙ୍କା ରହିଛି, ତାହା ପୁଣି ମନ୍ଥର ଗତିରେ। ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର କାର୍ଯ୍ୟନିର୍ବାହୀ ସଂସ୍ଥା ଗଞ୍ଜାମ ରାସ୍ତା ଓ କୋଠାବାଡ଼ି ବିଭାଜନ 1କୁ ନିର୍ମାଣ ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଦେଖିବାକୁ ମିଳିଛି। ଫଳରେ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। କିଛିଦିନ ତଳେ ଆମ୍ବ ମାର୍କେଟ ଛକ ନିକଟରେ ଜଣେ ଯୁବକ ବାଇକ୍ ସହ ଖୋଲା ଡ୍ରେନ୍ ଭିତରେ ପଶି ଯାଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କିତ ଭିଡିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁକୁଳା ଡ୍ରେନ୍ ଜୀବନ ପ୍ରତି ବିପଦ ହୋଇଥିଲେ ମଧ୍ୟ ବ୍ରହ୍ମପୁର ସହରରେ ଅଣଦେଖା କରାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟନିର୍ବାହୀ ସଂସ୍ଥା ଓ କୋଠାବାଡ଼ି ବିଭାଜନ ଏବଂ ଠିକା ସଂସ୍ଥା ଏଥିପ୍ରତି ସାମାନ୍ୟ ଦୃଷ୍ଟି ନ ଦେଇ କାମ ମନ୍ଥର ଗତିରେ କରୁଛନ୍ତି। ସୁରକ୍ଷା ବାଡ଼ ନାହିଁ। 5 ଫୁଟ ଓସାର ଓ ଗଭୀରର ଡ୍ରେନ୍ ନିର୍ମାଣ ପାର୍ଶ୍ୱରେ ବ୍ୟାରିକେଡ୍ ବନ୍ଦୋବସ୍ତ କରାଯାଇନାହିଁ। ଏ କ୍ଷେତ୍ରରେ ଏହି ରାସ୍ତା ଯାତ୍ରୀଙ୍କ ପାଇଁ ଅସୁରକ୍ଷିତ ବୋଲି ଅଭିଯୋଗ ହୋଇଛି। ଠିକା ସଂସ୍ଥା ଏସବୁ ଅବହେଳିତ କରିଥିବା ବେଳେ ପୂର୍ବ ବିଭାଗ ସବୁ ଜାଣି ଅଜଣା ହୋଇ ରହିଛି। ପ୍ରେମନଗର ରାସ୍ତା ଓ ଡ୍ରେନ୍ ନିର୍ମାଣ ପାଇଁ ଗତବର୍ଷ ନଭେମ୍ବର ଠିକା ସଂସ୍ଥା ଚୟନ ହୋଇଥିଲା। ଠିକା ସଂସ୍ଥାକୁ 23,50,96,048 ଟଙ୍କାରେ ଏହି କାର୍ଯ୍ୟର ଠିକା ମିଳିଥିଲା। 210 ଦିନରେ ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ ରହିଥିଲା। କାମ ଆରମ୍ଭ ହେବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥା ଲୋକଙ୍କ ହିତକୁ ଦୃଷ୍ଟି ନ ଦେଇ କାର୍ଯ୍ୟ କରୁଛି। ନିର୍ମାଣ କାମ ପାର୍ଶ୍ୱରେ ବ୍ୟାରିକେଡ୍ କିମ୍ବା ଅସ୍ଥାୟୀ ବାଡ଼ ଦେବାର ପ୍ରାବଧାନକୁ ଅଣଦେଖା କରାଯାଇଛି।
ପ୍ରସାଦ।
କଣ କହିବେ, ହାଉସିଂ ବୋର୍ଡରେ ଆପଣ ରୋଡ ଅଛି, ଆପଣ ଦୋକାନକୁ ଯିବା ପାଇଁ
ଆମର ଏଇଠି ଦୋକାନ କରି ପ୍ରାୟ 15 ବର୍ଷ ହେଲାନି, କିନ୍ତୁ ଏ ରୋଡ କାମ ଆମର ଆଜିକି 8 ବର୍ଷ ହେଲା ଏମିତି ହିଁ ପଡିଛି। ଆମେ ଦୋକାନ ତିନି ଥର ଏପଟକୁ ସେପଟକୁ ତିନି ଥର ଚେଞ୍ଜ କଲୁନୁ, କୌଣସି କାମ ସରିବାକୁ ନାହିଁ। ଏବେ 6 ମାସ ହେଲା ପୁରା ପକେଇଛନ୍ତି କି ପ୍ଲେଟ ପକାଇଲେ କହିଲେ ଆମ ସହିତ ଆସିକି ମାଡ଼ଗୋଳ ପାଟିତୁଣ୍ଡ କରୁଛନ୍ତି।
କିଏ କିଏ କରୁଛନ୍ତି?
ଲୋକମାନେ। ଆଉ କାହା କଥା କହିବି? ଆରେ କାହାର ନାଁ କହିବୁନି ଆମେ। ଯିଏ ଏଇଟା ଶୁଣିବ ସିଏ ତାର ସେ ବୁଝିଯିବ। କିନ୍ତୁ ଏବେ ଅଳ୍ପ ଦିନ ତଳେ ଆମେ ରୋଡ ବି ଜାମ୍ କରିଥିଲୁ, କିନ୍ତୁ ତାର କୌଣସି ପ୍ରତିଫଳ ପଡ଼ିଲା ନାହିଁ। ଏମାନେ କହୁଛନ୍ତି ଆମ ଇଚ୍ଛା, ଯେବେ ହବ ସେବେ ପକେଇବ, ଆମ ସୁବିଧା ଦେଖି ଆମେ ପକେଇବ। ଆମେ ଦୋକାନଦାର ମାନେ ଆମେ କେମିତି ବଞ୍ଚିବୁ? ଆମେ ଖାଇବୁ କଣ? ଆମ ଘର ସଂସାର ଚଳେଇବୁ କେମିତି?
ଆମ ବିଷୟ
ଆ ବିଷୟରେ ସରକାର ଆମ ପାଇଁ କଣ ସଚେତନ କରିବ? ସରକାର ଆ ପାଇଁ ଦାୟୀ କି? କାଲି ସକାଳେ ଯଦି ଆମେ କୌଣସି ପ୍ରକାର ଅସୁବିଧା ହବ ବା ଆମ ପାଖରେ ପଇସା ରହିବନି, କୌଣସି ପ୍ରକାର ମାଲିକ ତ ଶୁଣିବନି। ମାଲିକ ତାର ଭଡା ସିଏ ନବ ଆଗା, ସିଏ ଛାଡିବନି।
ତ ଆମେ ପଇସା ଯଦି ଆମେ ଦୋକାନରେ ଆମେ ଦି ପଇସା ଆମେ ଅର୍ଜିବୁନି, ଆମ ଘର ସଂସାର ଚଳିବନି। ଲାଷ୍ଟକୁ ଆମେ କଣ ସୁଇସାଇଡ କରିବୁ କି? ଏ ସୁଇସାଇଡ ଯଦି ଆମେ କରିବୁ, ସରକାର ଆ ପାଇଁ ଦାୟୀ ହବ କି? ଏହାର ପ୍ରଶ୍ନର ଉତ୍ତର ଆମକୁ ଦିଅନ୍ତୁ। ଆସନ୍ତା ଯଦି ଏଇଟା ତୁରନ୍ତ ଆମର ଏଇ ଏରିଆରେ ଯଦି କାମ ନ ସରିବ, ତାହେଲେ ଆମେ ଆସନ୍ତା ରୋଡ ଜାମ୍ କରିକି ଆମେ ଷ୍ଟ୍ରାଇକ୍ କରିବୁ। ତାପରେ ସରକାର ଯାହା କରିବ କରିବ। ଆମେ କୌଣସି ପ୍ରକାର ଆମେ ଆ ପାଇଁ ଆମେ କିଛି ଡରିବୁନି। ଯଦି ଆମକୁ ଥାନାରେ ରଖିବ ବା ଜେଲକୁ ନବ ବା ଫାଶୀ ଦେଇଦବ, ଆମେ ଆ ପାଇଁ ପୁରା ପ୍ରସ୍ତୁତ ହେଇକି ଅଛୁ। ଏରିଆ କର୍ପୋରେଟର କହିଲେ ସିଏ କହୁଛନ୍ତି ଆମେ ଏ ବିଷୟରେ ଆମେ କିଛି ଜାଣିନୁ, ଏଇଟା କଣ୍ଟ୍ରାକ୍ଟର ବୁଝିବ, ସିଏ ଆଗେ ବୁଝିବ। ତାଙ୍କେ ହଉଥିଲେ ଆମେ ତାଙ୍କୁ ଆଉ କଣ କହିବୁ? ତାଙ୍କେ ତ ଯୋଉ କଥା କହୁଛନ୍ତି ସେ କଥା ଆଉ ଆମେ କହିପାରିବୁନି। ସେ ଆଉ ସେ ବିଷୟ ଆମେ ତ ଆଇରେ ରାଜନୀତି ତ ଆମେ ପଶେଇ ପାରିବୁନୁ। ଏବେ ଆମର ଅସୁବିଧା ହଉଛି, ଆମର ସୁବିଧା ପାଇଁ ଆମକୁ କରାଯାଉ। ସରକାର କଣ କରୁଛି, କଣ ନ କରୁଛି, କିଏ କଣ କରୁଛି, ଏଥିରେ ଆମର କୌଣସି ଲେନା ଦେନା ନାହିଁ କି ଆମର ବିଷୟରେ କୌଣସି ପ୍ରକାର ରାଜନୀତି ଆମକୁ ଆବଶ୍ୟକ ନାହିଁ। ଆମେ ଚାହୁଁଛୁ ଆମର ସୁବିଧା ହଉ ବା ଆମର ବ୍ୟବସାୟ ଆଜି ଯୋଉ ଆମେ 15 ବର୍ଷ କି 20 ବର୍ଷ କି 25 ବର୍ଷ ହେଲା ଏଇ ବ୍ୟବସାୟ କରୁଛୁ, ଏ ବ୍ୟବସାୟ ପ୍ରତି ଆମର ଯୋଉ ଆଜି ଅଛୁ ଏଇ ପ୍ରେମନଗର ଏରିଆରେ, ସେଇଥି ପ୍ରତି ଆମେ ଚାହୁଁଛୁ ଯେ ତୁରନ୍ତ ଏଇ କାମ ସରେଇବ ନା ଆମେ ରୋଡ ଉପରକୁ ଓହ୍ଲେଇବୁ। ଆମର ଏଇଟା ପୂର୍ଣ୍ଣ ସହମତ ଦାବି। ଆଉ ଆମେ ସମସ୍ତେ ମଧ୍ୟ ଏଇଠି ସମସ୍ତେ ଘର ଯିଏ ଏଇଠି ଘର କରିଛନ୍ତି ବା ଦୋକାନଦାର ଅଛନ୍ତି, ସମସ୍ତେ ଗୋଟେ ହେଇଛୁ। ଆସନ୍ତା ଦିନରେ ଷ୍ଟ୍ରାଇକ୍ ହବାଟା ସୁନିଶ୍ଚିତ ଯଦି ତୁରନ୍ତ କାମ ନ ସରେଇବ। ଏଇଟା ହଉଛି ଆମର ଦାବି।
ମୋ ନାଁ ହଉଛି ରୋହିତ ମୋହର। ଦେଖନ୍ତୁ ଯେ ଆମମାନଙ୍କୁ କୁହାଯାଇଥିଲା କି 4 ମାସ ସୁଦ୍ଧା ଏଇଟା କାମ ସରିଯିବ, ଆଉ 4 ମାସରୁ 6 ମାସ ଉପରେ ହେଇଲାନି। ଆଉ ଦିନେ ଦିନେ ଆମେ ଦେଖିଥାଉଛୁ, ଆମେ ପ୍ରାୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଯୋଉ ରୋଡ ଜାମ୍ ହଉଛି, ସେ ଯାକ କାମ କେମିତି ହବ? ଟ୍ରାଫିକ ଯାକ ଯୋଉ ମେଣ୍ଟେନ କରିବା ପାଇଁ କିଏ ଆସୁନାହାନ୍ତି, କିଏ ଆଗକୁ ବଢୁନାହାନ୍ତି। ଆଉ ଦିନେ ଦିନେ ଏମିତି ଆକ୍ସିଡେଣ୍ଟ ଯାକ ଆମେ ଦେଖିଥାଉଛୁ, ରୋଡ ଏତେ ଖରାପ ହେଲା ଲାଗେ, ସେ ଯାକ କିଏ କରିବ, କିଏ ସମ୍ଭାଳିବ, ଦାୟିତ୍ୱ କିଏ ନେବେ ଏସବୁ ଜିନିଷର? ଆଉ ଯୋଉ ଆଜି ଆମେ ଯୋଉ ଦେଖିଛୁ, ଆମର ଯୋଉ ଯେମିତି ସକାଳ 9ଟାରୁ 11ଟା ଯାକ ଯୋଉ ଆକ୍ସିଡେଣ୍ଟ ଜାମ୍ ହଉଛି, ଆଉ ଯୋଉ ସନ୍ଧ୍ୟା 4ଟା 5ଟାରୁ ନେଇକି ଆମର 7ଟା ପର୍ଯ୍ୟନ୍ତ ଯୋଉ ଜାମ୍ ଥାଉଛି, ଯେ ଆଜି ଡେଟ୍ରେ ଟ୍ରାଫିକ ମାନଙ୍କୁ ଆଜି ଡେଟ୍ରେ ଆମେ ଜଣେଇବା ଚାହୁଁଛୁ, କାହାକୁ ଜଣେଇବୁ ଆମେ? ଏଠି କର୍ପୋରେଟରକୁ ବି ଜଣେଇ ଜଣେଇ ଆମେ ଥକି ହେଇଛୁ, ଆଉ କିଏ ଶୁଣିବାକୁ ଆମର କିଏ କଥା ନାହିଁ। ଏରିଆ କର୍ପୋରେଟର ଖାଲି କହୁଛନ୍ତି ହେଇଯିବ, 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 କେବେ ହବ କିଛି କିଛି ଜାଣିନୁ। ସେ ତାଙ୍କର ଜଣା ଆଜ୍ଞା, ସେ ତା ବିଷୟରେ ତ ଆମେ କହିପାରିବୁନି ଏତେ ଜିନିଷ ଯାକ, କାହିଁକି ଆମେ ତ ବ୍ୟବସାୟ କରିବା ପାଇଁ ବସିଛୁ ଆଜ୍ଞା ଏଠି। ଆମେ ଛୁଆମାନଙ୍କୁ କେମିତି ଚଲେଇବୁ, ଆମ ଘର କେମିତି ଚଲେଇବୁ ସବୁ ଜାଗାରେ?
ମୋ ନାଁ ହେଉଛି ଶିବ କୁମାର ଦଳେଇ। ମୋର ମାନେ ଏଇ ଯୋଉ ପ୍ରେମନଗର ମୁଖ୍ୟ ରାସ୍ତା କହିବାକୁ ଗଲେ, ଆମେ ଆଜିକୁ ଦୋକାନ କରିକି ପ୍ରାୟ 20ରୁ 25 ବର୍ଷ ହେଲା ମୋର ଦୋକାନ ହେଲା। ଆଉ ଏଇ ରୋଡ ପାଇଁ ପ୍ରାୟ 8ରୁ 10 ବର୍ଷ ହେଲା ଆମେ ଯୋଉ ପ୍ରକାର ହଇରାଣ ଅବସ୍ଥା, ପ୍ଲସ୍ ଯୋଉ ସ୍କୁଲ କଲେଜ ଗୁଡ଼ା 10-12ଟା ସ୍କୁଲ ଅଛି ଏଇ ମୁଖ୍ୟ ରାସ୍ତାରେ ହେଲା। ପିଲାମାନେ ଯୋଉ ପ୍ରକାର ଆକ୍ସିଡେଣ୍ଟ ହେଇକି ପ୍ରାୟ ପିଲା ମଧ୍ୟ ଦି ଚାରିଟା ମଲେଣି। ଆଉ ପ୍ରତ୍ୟେକ ଦିନ ଗୋଟେ ଦିଟା ଦୁର୍ଘଟଣା ଆକ୍ସିଡେଣ୍ଟ ହଉଛି ହେଲା। ଏଇ ରୋଡ ପ୍ରତି ବହୁତ ମାନେ ସଂଘର୍ଷ କରାହେଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ହେଇନି। ଗତ ଏବେ ଯୋଉ ରୋଡ କାମ ଯୋଉ ନେଲେ ଦୁର୍ଗା ପ୍ରସାଦ, ବର୍ତ୍ତମାନ ଯୋଉ ନୂଆ କର୍ପୋରେଟର ହିସାବରେ, ସେଇଟା ମଧ୍ୟ ସେ କହିଥିଲେ ଯେ ଗୋଟେ 4 ମାସ ଭିତରେ ଆମର ଯେମିତି ହେଲେ ରୋଡ କମ୍ପ୍ଲିଟ ହେଇଯିବ। କିନ୍ତୁ ଆଜିକି 6 ମାସ ହେଇଗଲା, ଗୋଟେ ସାଇଡ ମଧ୍ୟ କାମ ହେଇପାରୁନି ଠିକ ଭାବେ। ଆଉ ଆମେ ଯୋଉ ବ୍ୟବସାୟ କରୁଛୁ, ମାନେ ଘରୁ ପଇସା ଆଣିକିରି ଘର ଭଡ଼ା ଦେବାକୁ ପଡୁଛି। ଆଉ ଆମେ ଚଳିବୁ, ଆମ ପରିବାର କେମିତି ଚଳିବ, ବଞ୍ଚିବ, ସେଗୁଡାକ ମାନେ କହିଲେ ଆଉ ବହୁତ ଏତେ ଦୁଃଖ ପରିତାପର ବିଷୟ, ଆଉ କିଛି କହିବନି। ଅନ୍ତର୍ଦଗ୍ଧ ହେଇ ଆମେ ଜୀବନଟା କଟୁଛି ହେଲା।
ରାସ୍ତା ପାର୍ଶ୍ୱରେ 5 ଫୁଟରୁ ଅଧିକ ଓସାର ଡ୍ରେନ୍ ନିର୍ମାଣ ହେଉଛି। ଗଭୀର 5 ଫୁଟ ହେବ। ଡ୍ରେନ୍ କଂକ୍ରିଟ କରିବାକୁ ଲୁହା ଛଡ଼ ଯୋଡ଼େଇ କରି ମୁକୁଳା ଛାଡ଼ି ଦିଆଯାଇଛି। 2.6 କିଲୋମିଟର ବିଶିଷ୍ଟ ଏହି ରାସ୍ତା ଲୋକଙ୍କ ଯାତାୟାତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାସ୍ତା ଏବଂ କୋଠାବାଡ଼ି ବିଭାଜନ ଏହାର ଦାୟିତ୍ୱ ଭଲରେ ତୁଲାଉନାହିଁ। ତେବେ ଦେଖିବାର ଅଛି କେବେ ସରୁଛି ଏହି ରାସ୍ତା କାମ, ଆଉ କେବେ ଏହାର ସୁଫଳ ମିଳିବ ଲୋକଙ୍କୁ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.